ନବରଙ୍ଗପୁର ଜିଲ୍ଲାର ଟେଲିଆମ୍ବଗଡ଼ାଠାରେ ଥିବା ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱଚ୍ଛ ବାୟୁ ଦିବସ ପାଳନ କରାଯାଇଛି। ମହାବିଦ୍ୟାଳୟର କାର୍ଯ୍ୟକାରୀ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ କୁମାର ଓଝାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନବକିଶୋର ବେହେରା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏହି ଦିବସ ପାଳନର ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଅନ୍ୟତମ ବକ୍ତା ଭାବେ ମହାମାରୀ ବିଶେଷଜ୍ଞ ଡକ୍ଟର ଶିଳ୍ପୀ ଦାସ ଯୋଗଦେଇ ବିଶ୍ୱ ସମୁଦାୟ ଆଜି କାହିଁକି ଏହି ଦିବସକୁ ଗୁରୁତ୍ୱ ଦେଉଛନ୍ତି ତଥା ସ୍ୱଚ୍ଛ ବାୟୁମଣ୍ଡଳ ଗଠନରେ ଯୁବ ସମାଜ କିପରି ନିଜର ସହଭାଗିତା ସମ୍ପାଦନ କରିବେ, ସେ ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ଅଣସଂକ୍ରାମକ ରୋଗ ପରାମର୍ଶଦାତା ଶ୍ରୀ ତରୁଣ କୁମାର ସାହୁ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ଏକ ତର୍କ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଜାତୀୟ ସେବା ଯୋଜନା ଅଧିକାରୀ ସହକାରୀ ପ୍ରଫେସର ରାଜୀବ ଜାଲଙ୍କ ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଏହାପରେ ଏକ ସଚେତନତା ରାଲିରେ ଛାତ୍ରଛାତ୍ରୀ, ଅତିଥିଗଣ ପୋଷ୍ୟଗ୍ରାମ ଟିଅର୍ଲି ଆମ୍ବଗୋଡ଼ାକୁ ଯାଇ ଲୋକଙ୍କୁ ସଚେତନ କରିଥିଲେ। ଏଥିରେ ମହାବିଦ୍ୟାଳୟର ସହକାରୀ ପ୍ରଫେସର ଦୁଲାରୀ କିସ୍କୁ, ଡକ୍ଟର ଏସ୍ କେ ରିଆଜତ ଖାଡ଼ିମ, ସୋନୁ ସାହୁ, ଜିଭିବି ରଞ୍ଜିତା, ଶ୍ରବଣ କୁମାର ପୂଜାରୀ, ସୁଲୋଚନା ନାୟକ, ଧନର ମାଝୀ, ସୁମନ ବାଘେଳ, ସନ୍ଧ୍ୟାରାଣୀ ପାଢ଼ୀ ପ୍ରମୁଖ ଅଧ୍ୟାପିକା, ଅଧ୍ୟାପକ, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଜିଭିବି ରଞ୍ଜିତା, ଅର୍ଥନୀତି ବିଭାଗ, ଆଦର୍ଶ ସ୍ନାତକ ମହାବିଦ୍ୟାଳୟ, ନବରଙ୍ଗପୁର। ଆଜି ଅତି ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ଆମର ହେଇଥିଲା, Clean Air for Blue Sky। ତ ନିଶ୍ଚିତ ଭାବରେ ଯେହେତୁ ୟୁଥ୍ ବା ଯୁବଶକ୍ତି, ଆମ କଲେଜରେ ୟୁଥ୍ ପିଲା ବହୁତ ଷ୍ଟୁଡେଣ୍ଟସ୍, ତ ସେମାନଙ୍କୁ ଆୱେର୍ କଲେ ଭବିଷ୍ୟତଟା ଡେଫିନେଟଲି ଗ୍ରୀନ୍ ହେଇପାରିବ, ଏଥିରେ ସନ୍ଦେହର ପ୍ରଶ୍ନ ନାହିଁ। ସେହି ପରିପ୍ରେକ୍ଷୀରେ ଡିଷ୍ଟ୍ରିକ୍ଟ ହେଲ୍ଥ ସେଣ୍ଟରରୁ ବି ବହୁତ ଲୋକ ଆସିଥିଲେ, ସର୍ସ ଅଫିସର୍ସ ଆସିଥିଲେ, ମ୍ୟାଡ଼ାମ୍ ଆସିଥିଲେ। ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ଏବଂ ପିଲାଙ୍କୁ ଆୱେର୍ କରିବା ପାଇଁ ଅତି ସୁନ୍ଦର ସ୍ପିଚ୍ ମାଧ୍ୟମରେ ପିଲାଙ୍କୁ ନିୟରର ହେଇକି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବାର ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ଆଜି ମଡେଲ ଡିଗ୍ରୀ କଲେଜ ସାଫଲ୍ୟମଣ୍ଡିତ ହୋଇଛି। ଆଉ ଆଜିର ପରିପ୍ରେକ୍ଷୀରେ କମ୍ପିଟିସନ୍ ବି ହେଇଥିଲା, ଡିବେଟ୍ କମ୍ପିଟିସନ୍, କାହିଁକିନା ପିଲାଙ୍କ ଭିତରେ ଗୋଟେ କମ୍ପିଟିସନ୍ ମାଇଣ୍ଡ ଆଣିକି ପ୍ରକୃତ ଜିଷ୍ଟ ଆଜି ଦିନର ଉଦ୍ଦେଶ୍ୟକୁ ମାନେ ସେମାନଙ୍କୁ ଜଣାଇବା ପାଇଁ ଏବଂ ଅତି ସୁନ୍ଦର ଭାବେ ସେମାନେ ବି ହାର୍ଟ ଟଚିଂ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲେ। ଆଉ ଶେଷରେ କେବଳ ଏତିକି କହିବି ଯେ ପରିବେଶ ପାଇଁ ମନରୁ ଗୋଟେ ପରିବର୍ତ୍ତନ ଆସିବା ଦରକାର, କାହିଁକି ନା ଯଦି ମନରୁ ଗୋଟେ ମଣିଷ ଚିନ୍ତା କରିପାରିବ ନାହିଁ ମୋ ପରିବେଶ କିମ୍ବା ସେ ସତର୍କତା, ଯଦି ମନରୁ ସେ ପରିବର୍ତ୍ତନ ଆସିବନି, ତାହେଲେ କେବେ ବି ହେଇପାରିବନି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବେ ପରିବେଶର ସୁରକ୍ଷା ପାଇଁ ଗୋଟେ ସାମାଜିକ ପ୍ରାଣୀ ମଣିଷ ହିସାବରେ ନିଜର କର୍ତ୍ତବ୍ୟକୁ ନିଜେ ତୁଲାଇବା। Thank you so much.
Doctor Nabakishore Behera, ମୁଁ DPHO Nabarangpur ହିସାବରେ କାମ କରୁଛି। ଆଉ ବର୍ତ୍ତମାନ ଯେଉଁ କ୍ଲିନ୍ ଏୟାର ଆଉ ଫର୍ ବ୍ଲୁ ସ୍କାଇଜ୍ ଯେଉଁ କ୍ୟାମ୍ପେନ୍ ଚାଲିଛି, ଗଲା 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଯେଉଁ କ୍ୟାମ୍ପେନ୍ ଗୋଟେ ଚାଲିଛି, ଏହି ପରିପ୍ରେକ୍ଷୀରେ ଆମେ ସ୍ଥାନୀୟ ମଡେଲ ଡିଗ୍ରୀ କଲେଜ ନବରଙ୍ଗପୁର, ଏଠି ଗୋଟେ ଆମେ ସଚେତନ ସଭା କରିଥିଲୁ, ଯେଉଁଥିରେ କି ବହୁତ ଗୁଡ଼ିଏ ପିଲା, ଷ୍ଟୁଡେଣ୍ଟ ମାନେ ଆଟେଣ୍ଡ କରିଥିଲେ। ଏବଂ ଏ ସଭାରେ ଆମେ ମାନେ କିପରି ଭାବରେ ଏୟାର ପଲ୍ୟୁସନ୍ ହେଉଛି, କିପରି ଭାବରେ ଆମେ କ'ଣ ଷ୍ଟେପ୍ ନେଲେ ଆଗକୁ ମାନେ ପଲ୍ୟୁସନ୍କୁ ବଞ୍ଚାଇ ପାରିବା, ଏୟାରକୁ ପଲ୍ୟୁସନ୍କୁ ବଞ୍ଚାଇ ପାରିବା, ତା ଭିତରେ ବିସ୍ତୃତ ଡିସ୍କସନ୍ ହେଇଥିଲା। ଏବଂ ରାଲି ମଧ୍ୟ ଗୋଟେ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ବହୁତ ଗୁଡ଼ିଏ ପିଲା ଯାଇକି ରାଲିରେ ଭାଗ ନେଇଥିଲେ ଏବଂ ଡିବେଟ୍ କମ୍ପିଟିସନ୍ ବି ହେଇଥିଲା। ଡିବେଟ୍ କମ୍ପିଟିସନ୍ରେ ପ୍ରାୟ 11 ଜଣ ପିଲା କଣ୍ଟେଷ୍ଟ କରିଥିଲେ। ସେଥିରୁ ଆମେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍ ଦେଇଥିଲୁ ଏବଂ ସମସ୍ତ ଲେକ୍ଚର, ସମସ୍ତ ପ୍ରିନ୍ସିପାଲ, ସମସ୍ତେ ଆମକୁ ପୂର୍ଣ୍ଣ ସହଯୋଗ କରିଥିଲେ ଆଉ କାର୍ଯ୍ୟକ୍ରମଟି ଭାରି ସୁରୁଖୁରୁରେ ପାଳନ ହୋଇପାରିଲା।
Mix gas. ତ ନାଇଟ୍ରୋଜେନ ହେଉଛି ଆପଣଙ୍କ 78%, 21% ହେଉଛି। ତା ଭିତରେ ଆସିକି ଆଉ 8 ଜଣ ପଶିଯିବେ। ମୁଁ ସମସ୍ତଙ୍କୁ ଖାଇବା ଦେଇପାରିବି କି? ଦେଇପାରିବିନି। କନଷ୍ଟ୍ରକ୍ସନ ଅଫ୍ କ'ଣ ହବ? ପଇସା ବି ଅଣ୍ଟିବନି, ଖାଦ୍ୟ ଅଣ୍ଟିବନି, କିଛି ଅଣ୍ଟିବନି। ତ ଆମର ମେନ୍ ମ୍ୟାନ୍ ମେଡ୍ କିଛିଟା ପଲ୍ୟୁଟେଣ୍ଟସ୍ ଏମିତି ଅଛନ୍ତି ଯୋଉଟାକୁ କି କଞ୍ଜେସନ୍ କରୁଛି ନର୍ମାଲ ଗ୍ୟାସର କମ୍ପୋଜିସନ୍। କ୍ଲିୟର? ତ ମୋ ଘରେ ମୁଁ ଯେତିକି ଲୋକ ରଖିପାରିବି, ମୁଁ ସେତିକି ଲୋକଙ୍କୁ ରଖିବି। ସେ ଗ୍ୟାସର କମ୍ପୋଜିସନ୍ ଯାହା, ସେମାନେ ସେତିକିରେ ହିଁ ରହିଲେ ଆମେ ନିଶ୍ୱାସ ବି ନେଇପାରିବା, ପ୍ରତି କାମ ବି କରିପାରିବା, ସବୁ ଜିନିଷ ସବୁ ନର୍ମାଲି ଚାଲିବ। Yes or no? ତ ସେତେବେଳେ ଯେତେବେଳେ ଆମର ମ୍ୟାନ୍ ମେଡ୍ କିଛିଟା ଜିନିଷ ରହୁଛି ଆଉ କିଛିଟା।
ଇନଡୋର ଗୋଟେ ଥାଏ, ଆଉଟଡୋର ଗୋଟେ ଥାଏ। ଏମିତି କ'ଣ ଆମେ ଜିନିଷ କରୁଛେ ଯାହାଦ୍ୱାରା କି ଇନଡୋର ଯୋଗୁଁ ବି ପଲ୍ୟୁସନ ହେଉଛି, ଆଉଟଡୋର ଯୋଗୁଁ ବି ପଲ୍ୟୁସନ ହେଉଛି, ରାଇଟ୍? ତ ଆପଣଙ୍କର ଯେମିତି ମୁଁ କହିଲି, ଗୋଟେ ଗ୍ୟାସର ଷ୍ଟ୍ରକ୍ଚର କ'ଣ, ନାଇଟ୍ରୋଜେନ ଅଛି, ଅକ୍ସିଜେନ ଅଛି, ଆପଣଙ୍କର ମିକ୍ସ ଗ୍ୟାସ୍ ବି ଅଛି। ତ ଆପଣଙ୍କର ଯେତେବେଳେ ଗ୍ୟାସର ଫର୍ମେସନ ହେଉଛି, ତାପରେ ଆପଣମାନଙ୍କର ଘରେ କିଛିଟା ଏମିତି ଗ୍ୟାସ୍ ନିର୍ଗତ ହେଉଛି ଯୋଉଟା କି ସେଟା ନର୍ମାଲ ଗ୍ୟାସ୍ ସାଙ୍ଗରେ ମିଶୁଛି। ଯେମିତିକି ଆପଣ ମାନେ ରାନ୍ଧିଲା ବେଳେ ଆପଣ ଯଦି ନର୍ମାଲ ଗ୍ୟାସ୍ ନ ୟୁଜ୍ କରି ଖୋଲିକି ଦେଖିଥିବେ ତାର ଇନଗ୍ରେଡିଏଣ୍ଟସ୍ କ'ଣ, ପ୍ରାୟ ଆମେ ପଢୁନେ, ହେଲା? ତ ଆଜିଠୁ ଯିବେ ଘରେ, ଯୋଉ ମଶା ଧୂପ ଗ୍ରୀନ୍ କଲରର ଆୟୁର୍ବେଦିକ ବା ନ୍ୟାଚୁରାଲ କହିକି ବିକା ହଉଛି, ତା ପଛପଟେ ପଢିବେ। ଜମା ଦରକାର ନାହିଁ ଯେ ଗୋଟେ ମାନେ ଯିଏ ବିଜ୍ଞାନର ଛାତ୍ରଛାତ୍ରୀ ସିଏ ବୁଝିପାରିବ, ଓଡ଼ିଆ ଛାତ୍ରଛାତ୍ରୀ ବୁଝିପାରିବନି, ସେମିତି କିଛି ନଥାଏ। 10th ପର୍ଯ୍ୟନ୍ତ ଆମେ ସେମ୍ ଗୋଟେ ନୌକାରେ ବସିକି ଆସିଛେ।
ନବରଙ୍ଗପୁରରୁ ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।